ଲାଭ ତ ଅନେକ, ଯେଉଁ ଲାଭ କି ଭାଷାରେ ପ୍ରକାଶ କରାଯାଇପାରେ ନା। ଈଶ୍ୱରଙ୍କର ଦତ୍ତ ଏ ଅମୂଲ୍ୟ ଜୀବନଟାକୁ କେହି ହରାଇବାକୁ ଚାହାନ୍ତି ନାହିଁ। ସମସ୍ତେ ସୁଖ ଶାନ୍ତିରେ ବଞ୍ଚିବାକୁ ଚାହାନ୍ତି। ଏହି ସୁଖ ଶାନ୍ତିରେ ବଞ୍ଚିବା ପାଇଁ ସୁସ୍ଥ ଜୀବନଶୈଳୀର ଆବଶ୍ୟକତା ରହିଛି ଏବଂ ସେ ସୁସ୍ଥ ଜୀବନଶୈଳୀ ମଧ୍ୟରେ ଖାଦ୍ୟର ନିୟନ୍ତ୍ରଣ, ସୁସ୍ଥ ଚିନ୍ତନ, ଚାରିତ୍ରିକ ବିକାଶ, ସର୍ବୋପରି ଆମର ଶରୀରର ପ୍ରତ୍ୟେକ ଅଙ୍ଗର ପ୍ରତ୍ୟେକକୁ ବ୍ୟାୟାମ ଦରକାର, ପ୍ରତ୍ୟେକ ଦିନ ବ୍ୟାୟାମ ଦରକାର।
କାର୍ଯ୍ୟକ୍ରମ ଚାଲେ। ଯୋଗର ମୁଖ୍ୟ କଥା ହେଉଛି, ଆମେ ଯଦି ଯେମିତି ସ୍ୱାମୀଜୀ କହନ୍ତି ଯେ ଆହାର, ବିଚାର, ବାଣୀ ସହ ବ୍ୟବହାର, ଆର ପରିବର୍ତ୍ତନ କରିବା ସଙ୍ଗେ ସଙ୍ଗେ ଯୋଗ କରିବା ସମୟରେ ବିଧି, ସମୟ, ଏକାଗ୍ରତା, ନିରନ୍ତରତା, ବିକଳ୍ପବିହୀନ ସଂକଳ୍ପକୁ ଆପଣେଇବା ଏବଂ ଦି ଫାଦର ଅଫ୍ ୟୋଗା ଯିଏକି ମହର୍ଷି ପତଞ୍ଜଳି, ତାଙ୍କର ଯେଉଁ ଯୋଗ ଦର୍ଶନ ଅଛି, ଅଷ୍ଟାଙ୍ଗ ଯୋଗ, ଯେଉଁ ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି, ଆମେ ଯଦି ତାକୁ ସଠିକ୍ ଢଙ୍ଗରେ ବୁଝିବା ଏବଂ ତାକୁ ଆମର ଜୀବନଚର୍ଯ୍ୟା ଭିତରେ ତାକୁ ଉପଯୋଗ କରିବା, ତାହେଲେ ଏ ଯୋଗ କରିବାରେ ଯେଉଁ ସୁବିଧା, ଯେଉଁ ଆନନ୍ଦ ବା ଯେଉଁ ଫଳ ମିଳିବା କଥା, 100ରୁ 100% ମିଳିବ।
ବେନିଫିଟ୍ ତ ମଣିଷକୁ ବୁଝିଲେ ଆଜ୍ଞା ବୁଝାଯାଏନି, ବୁଝି ହେବ ନାହିଁ ମଧ୍ୟ। ନିଜକୁ ଆଗେ ବୁଝିବା ପାଇଁ ପଡ଼ିବ। ଦୀର୍ଘ 15 ବର୍ଷ 16 ବର୍ଷ ହେଲା ଡାଇବେଟିସ୍ ରୋଗରେ ଆକ୍ରାନ୍ତ ଥିଲି। ସକାଳ ଲାଗୁଥିଲା 14 ଇନ୍ସୁଲିନ୍ ବେଳେ ସନ୍ଧ୍ୟାବେଳେ ଲାଗୁଥିଲା 12। ଏବେ ସମ୍ପୂର୍ଣ୍ଣ ମୁଁ ଆଜ୍ଞା 4 ବର୍ଷ 4-5 ମାସ ହେଲା କୌଣସି କ୍ଷେତ୍ରରେ ଗୋଟେ ମେଡ଼ିସିନ ମଧ୍ୟ ୟୁଜ୍ ହେଉନାହିଁ। ମୁଁ ଚାହୁଁଛି ଯେ ଏ ମଣିଷ ଯେମିତି ଗୋଟେ ପଥହରା ହେଇ ଅନ୍ୟ ରାସ୍ତା ଦେଇ ଗତି କରୁଛି, ମଣିଷ ଯଦି ଏଇ ରାସ୍ତାକୁ ଆସେ, ନିଶ୍ଚିତ ଭାବରେ ମଣିଷ ଶୃଙ୍ଖଳିତ ହେବ, ନିଜର ଜୀବନ ଚାଲିଚଳନ ଆଚାର ବ୍ୟବହାର ଗୋଟେ ପରିବର୍ତ୍ତନ କରିଦେବ। ଖାଲି ଯୋଗ କଲେ ଆଜ୍ଞା ହେବ ନାହିଁ, କେତେ କେତେ ବିଶେଷ ନଜର ଦେବା ଦରକାର ଅଛି। ଯଦି ମଣିଷ ଖାଦ୍ୟଟାକୁ ତାର ନିୟନ୍ତ୍ରଣ ଭିତରେ ରଖିପାରେ, ନିଶ୍ଚିତ ଭାବରେ ସଫଳର ସିଦ୍ଧାନ୍ତରେ ସେ ଉପନୀତ ନିଶ୍ଚୟ ଭାବରେ ହେବ।